ଓଏଏସ୍ ପାଇବା ତାଙ୍କର ଜିଦ୍ ଥିଲା। ଏନେଇ କଠୋର ପରିଶ୍ରମ କରୁଥିଲେ ମାଲକାନଗିରିର ଦେବବ୍ରତ ମହାରଣା। ଏୟାରପୋର୍ଟ ଅଥରିଟିରେ ଚାକିରି ଛାଡ଼ି ପ୍ରଶାସନିକ କାର୍ଯ୍ୟରେ ଯୋଗ ଦେଇଥିଲେ। 2019ରେ ଓପିଏସ୍ସିରେ 38 ନମ୍ବର ରାଙ୍କ ରଖି ଓଆର୍ଏସ୍ କ୍ୟାଡର ପାଇ ଆସିଷ୍ଟାଣ୍ଟ କଲେକ୍ଟର ଭାବରେ କାମ କରୁଥିଲେ। ପରେ ପୁଣି ଓପିଏସ୍ସି ପରୀକ୍ଷା ଦେଇ 5 ନମ୍ବର ସ୍ଥାନ ହାସଲ କରିଛନ୍ତି। ଅଧିକ ଆଲୋଚନା କରିବା, ଦେବବ୍ରତ ମହାରଣା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, 38 ନମ୍ବର ରାଙ୍କ ରଖିଥିଲେ, କିନ୍ତୁ ଇଚ୍ଛା ଥିଲା ଆହୁରି ଭଲ କରିବା ପାଇଁ, ସେଥିପାଇଁ ପୁଣି ପରୀକ୍ଷା ଦେଲେ, 5 ନମ୍ବର ରାଙ୍କ ରଖିଲେ। ଏଇ ଯାତ୍ରା ଆପଣଙ୍କର କେମିତି ଥିଲା?
ମୁଁ ଗତ ଥର ଯେତେବେଳେ 38 ରାଙ୍କ ଆସିଥିଲା, ତ ମାନେ ନିଶ୍ଚୟ ଭାବରେ ଇଚ୍ଛା ତ ଥିଲା ପ୍ରଶାସନିକ ସେବା ପାଇବା ପାଇଁ, ବଟ୍ ଯେହେତୁ ଭ୍ୟାକେନ୍ସି କମ୍ ଥିଲା 2019ରେ, ତ ମିଳିପାରିନଥିଲା। ତ ସେଇଥିପାଇଁ ଇଚ୍ଛା ଥିଲା ପୁଣି ଆଉ ଥରେ ପ୍ରିପେୟାର କରିବି, ଆଉ ଥରେ ଏକ୍ଜାମିନେସନ୍ ଦେବି। କେବେ ଆଶା ଏଇସବୁ ଜିନିଷ ନଥିଲା ଯେ ଟପ୍ 10ରେ ଆସିବ ୟା ଫିର୍ ରାଙ୍କ 5 ଆସିବ, ଏଇସବୁ କିଛି। ଆଉ କେବଳ ମାନେ ରାଙ୍କ ଅପଗ୍ରେଡେସନ୍ କରିବା ପାଇଁ ଯାହା ଚେଷ୍ଟା କରିବା ଥିଲା, ତ ସେଇଥିପାଇଁ ହିଁ କେବଳ ଏକ୍ଜାମିନେସନ୍ ଦେଇଥିଲି। ହଁ, ନିଶ୍ଚୟ ଭାବରେ ଯାହା ରେଜଲ୍ଟ ଆସିଛି ତା ପାଇଁ ବହୁତ ଖୁସି। ତ ଏଇଥିପାଇଁ ଭଗବାନଙ୍କୁ ଆଉ ମାନେ ପ୍ୟାରେଣ୍ଟସକୁ, ନିଜ ସାଙ୍ଗସାଥୀଙ୍କୁ ଆଉ ମେଣ୍ଟର୍ସ ମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହେଁ।
ଓକେ, ଯେତେବେଳେ ଆପଣଙ୍କର 38 ନମ୍ବର ରାଙ୍କ ରହିଲା, ସେତେବେଳେ ଆପଣ କାର୍ଯ୍ୟରେ ଯୋଗ ଦେଇଥିଲେ?
ହଁ ମ୍ୟାଡ଼ାମ୍, ମୁଁ ପୂର୍ବରୁ ଯେଉଁ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆରେ କାମ କରୁଥିଲି, ତ ସେଇଠୁ ମୁଁ ରିଜାଇନ୍ କରିକି ଯେଉଁ ଓଡ଼ିଶା ରାଜସ୍ୱ ସେବାରେ ମାନେ ଯୋଗଦାନ କରିଥିଲି। ବର୍ତ୍ତମାନ ମୁଁ ଆସିଷ୍ଟାଣ୍ଟ କଲେକ୍ଟର ହିସାବରେ ଭବାନୀପାଟଣା ସବ୍ ଡିଭିଜନରେ କାମ କରୁଛି।
ଓକେ, କାମ ସହିତ ପାଠପଢ଼ା, ପୁଣି ଥରେ ପ୍ରସ୍ତୁତି କେତେ ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କ ପାଇଁ?
ହଁ, ମାନେ ଯେତେ ପର୍ଯ୍ୟନ୍ତ ଚ୍ୟାଲେଞ୍ଜର କଥା, ନିଶ୍ଚୟ ଭାବରେ ଚ୍ୟାଲେଞ୍ଜିଂ ତ ମାନେ ରହେ, ଯେହେତୁ ଆପଣଙ୍କ ପାଖରେ ବହୁତ କମ୍ ସମୟ ମିଳେ, ମାନେ ଆପଣ ଚାକିରିରେ 8ରୁ 10 ଘଣ୍ଟା ଆପଣ ଦେବାକୁ ପଡ଼େ। ତ ମୁଁ ମାନେ ଯେ ଏଇଟା ଗୋଟେ ମାନେ ମେଣ୍ଟାଲ ଷ୍ଟ୍ରାଟେଜି ଯେ ପ୍ରଥମେ ନିଶ୍ଚୟ ଭାବରେ ଆମେ ଯଦି କନଷ୍ଟାଣ୍ଟଲି ନିଜକୁ କହୁଥିବୁ ନା ମୋ ପାଖରେ ସମୟ ନାହିଁ, ସମୟ ନାହିଁ, ଦେନ୍ ସମୟ ମିଳିପାରିବ ନାହିଁ। ତ କେଉଁଠି ନା କେଉଁଠି ଯଦି ନିଜକୁ ମାନେ ବୁଝିବାକୁ ପଡ଼େ, ନାଇଁ ଠିକ୍ ଅଛି, ଅଳ୍ପ ସମୟରେ ମୁଁ ପ୍ରିପାରେସନ୍ କରିପାରିବି। ଆଉ ଟିକେ ସ୍ମାର୍ଟ we of preparation କରିବାକୁ ପଡ଼େ, ଯେଉଁଟାକି ଆଜି ଡେଟ୍ରେ ଟେକ୍ନୋଲୋଜି ଆଡ଼ଭାନ୍ସମେଣ୍ଟ ଯୋଗୁଁ ଏଇଟା ପସିବଲ୍ ହେଇପାରୁଛି। ତ ବାସ୍, that was my approach. ଆଉ ସେଇଥିପାଇଁ ମୁଁ ମାନେ ଖୁସି ଯେ ମାନେ ଶେଷରେ ଫଳଟା ମିଳିପାରିଛି କହିକି।
ତେବେ କେତେ ସହାୟତା ଆପଣଙ୍କୁ ଇଣ୍ଟରନେଟ୍ ଜରିଆରେ ମିଳିଥିଲା? ଆପଣ ବହି ଧରି ପ୍ରସ୍ତୁତି କରୁଥିଲେ ନା କ'ଣ କରୁଥିଲେ?
ହଁ, ନିଶ୍ଚୟ ଭାବରେ ଏଇ ଜିନିଷଟା କହିଲେ ମୁଁ କହିବାକୁ ଚାହେଁ ଯେ ଇଣ୍ଟରନେଟ୍ର ମାନେ ଯେଉଁ ଫାଇଦାଟା ରହିଲା ତ ବହୁତ ମିଳିଥିଲା। କାରଣ ହେଉଛି ମୁଁ ଗୋଟେ ଚାକିରିରେ ଥିଲି, ତ ସବୁ ଜାଗାକୁ ସବୁ ସମୟରେ ବହି ନେଇକି ଯିବା ବା ନୋଟ୍ସ ବନେଇବା, ତ ଏଇଟା ପସିବଲ୍ ନାହିଁ ମୋ ପାଇଁ। ତ ସେଇଥିପାଇଁ ଯାହା ବି ସବୁ କରେ, ମୋ ମୋବାଇଲରେ ହିଁ ମ୍ୟାକ୍ସିମମ୍ ପ୍ରିପାରେସନ୍ ହେଇଥାଏ। ଅନଲାଇନ୍ରେ ବହୁତ ଗୁଡ଼ିଏ ସୋର୍ସେସ୍ ଗୁଡ଼ାକ, ମାନେ ଅନଲାଇନ୍ ଫର୍ମାଟ୍ରେ ପିଡିଏଫ୍ରେ ରିଡ୍ କରିବା, ଅନଲାଇନ୍ ନୋଟ୍ସ ମେକିଂ କରିବା, ତ ସେଇଟା ହିଁ ମୋର ମାନେ ଆପ୍ରୋଚ୍ ଥିଲା। ସେଇଥିପାଇଁ ନିଶ୍ଚୟ ଭାବରେ ମୁଁ କହିବି।
ଦେବବ୍ରତ, ଯେତେବେଳେ ଆପଣ ଆସିଷ୍ଟାଣ୍ଟ କଲେକ୍ଟର ଭାବରେ କାମ କରୁଛନ୍ତି, ଅଧିକ କାମର ପ୍ରେସର ଥିବ, ଆଉ ସେ ସବୁ ଭିତରେ ଆପଣ ନିଜକୁ ପୁଣି ଥରେ ପରୀକ୍ଷା ପାଇଁ ପ୍ରିପେୟାର କରିବେ, ନିଜ କ୍ଷେତ୍ରରେ ବା ନିଜ ସହଯୋଗୀଙ୍କର କେତେ ସହଯୋଗ ଆପଣଙ୍କ ପ୍ରତି ରହିଥିଲା ଆଉ କେତେ ବଡ଼ ଚ୍ୟାଲେଞ୍ଜ ଆପଣଙ୍କୁ ଲାଗୁଥିଲା?
ନିଶ୍ଚୟ ଭାବରେ ସହଯୋଗ ତ ନିଶ୍ଚୟ ଭାବରେ ଥିଲା। ମାନେ ମୁଁ ବର୍ତ୍ତମାନ ଯେଉଁ ଅଫିସରେ କାମ କରେ ଆମ ସବ୍ ଡିଭିଜନର, ତ ସବ୍ ଡିଭିଜନର ଯେତେ ବି ଷ୍ଟାଫ୍ ଅଛନ୍ତି, ସବ୍ କଲେକ୍ଟର ସାର୍ ଅଛନ୍ତି, ମ୍ୟାଡ଼ାମ୍ ଅଛନ୍ତି, ଆମ ଆସିଷ୍ଟାଣ୍ଟ କଲେକ୍ଟର, କଲେକ୍ଟରେଟ୍ରୁ ମଧ୍ୟ ବି ଯେଉଁ ବି ସପୋର୍ଟ, ମାନେ ଯେତେ ବି ସବୁ ସିନିୟର୍ସ ଅଛନ୍ତି, ସମସ୍ତେ କଣ୍ଟିନ୍ୟୁଅସଲି ସପୋର୍ଟ କରିଥିଲେ। କିନ୍ତୁ ମୋର ମେନ୍ ଯେଉଁ ପ୍ରିପାରେସନ୍ଟା ଥିଲା, ତ ସେଇଟା ମୁଁ ଏୟାରପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆରେ ଯେତେବେଳେ ଥିଲି, ତ ସେଇ ସମୟରେ ହିଁ କରିଦେଇଥିଲି। ତ ସେଇ ସମୟରେ ମଧ୍ୟ ଯେଉଁ ବି ଷ୍ଟାଫ୍ସ ଥିଲେ, ଯେଉଁ ବି ଏନଭାୟରମେଣ୍ଟ ମୋତେ ମିଳୁଥିଲା, ତ ସପୋର୍ଟ ମିଳିଥିଲା। ତା ସହିତ କିଛି ନିଜ ସହିତ ବି ଚ୍ୟାଲେଞ୍ଜ ଥିଲା। ତ ମୁଁ ଜେନେରାଲି ତାକୁ ଏତେ କନସିଡର କରେ ନାହିଁ ଯେ ଏଇଟା ଗୋଟେ ମେଣ୍ଟାଲ ଫ୍ୟାଟିଗ୍ କହିକି। ତ ସେଇଥିପାଇଁ ମୋତେ ସବୁବେଳେ ଟିକେ ହେଲ୍ପ ହୋଇଥିଲା ଯେ ନାହିଁ, ମୁଁ ଡେଇଲି ସକାଳେ ଉଠିକି କନଷ୍ଟାଣ୍ଟଲି ମୋ ନିଜ ସହିତ ଫାଇଟ୍ କରେ ନାହିଁ ଯେ ମୁଁ କିଛି ଜିନିଷ କରୁଛି, ଏଇଟା ଠିକ୍ ନା ଭୁଲ, ମୋ ଫଳ ମିଳିବ ନା ନାହିଁ, ମୁଁ ଟାଇମ୍ କମ୍ପ୍ରମାଇଜ୍ କରୁଛି। So that was my simple approach.
Okay, ଯେତେବେଳେ ରେଜଲ୍ଟ ବାହାରିଲା ଆଉ 5 ନମ୍ବର ରାଙ୍କ ଆପଣଙ୍କର ଅଛି ବୋଲି ଆପଣ ଜାଣିବା ପାଇଁ ଚାହିଁଲେ, ସେତେବେଳେ କ'ଣ ଅନୁଭବ ହେଇଥିଲା? 38ରୁ 5, ଏଇ ଯୋଉ ଗୋଟେ ଲମ୍ବା ଯାତ୍ରା ଥିଲା ଆପଣଙ୍କର, କାମ ସହିତ ପାଠପଢ଼ା, ପ୍ରସ୍ତୁତି, କ'ଣ ଅନୁଭବ କଲେ ଆପଣ?
ହଁ, ନିଶ୍ଚୟ ଭାବରେ ଯେତେବେଳେ ଗତକାଲି ଯେତେବେଳେ ଜାଣିବାକୁ ପାଇଲି ପ୍ରଥମେ ରେଜଲ୍ଟ, ତ ଓବିୟସଲି ଏୱେଟେଡ୍ ତ ଥିଲା। ତ ମାନେ ଫିଫ୍ଥ ରାଙ୍କ ମୋ ଏକ୍ସପେକ୍ଟେସନରେ ନଥିଲା ବିଲକୁଲ। ତ ସେଇଥିପାଇଁ ଯେତେବେଳେ ଆସିଲା ସେଇ ରାଙ୍କଟା, ତ ମୁଁ ମାନେ ନିଜକୁ ମାନେ ପ୍ରଥମେ ତ ମୁଁ ଫାଷ୍ଟ ନାଁ ସହିତ ରୋଲ୍ ନମ୍ବର ମ୍ୟାଚ୍ କରିଥିଲି ଯେ ରୋଲ୍ ନମ୍ବରଟା ମୋର ଠିକ୍ ଅଛି ତ, because ବେଳେବେଳେ କ'ଣ ହୁଏ, ସେମ୍ ନାଁର ବି ଅନ୍ୟ କାହାର ହେଇଥାଇପାରେ। ତ ଠିକ୍ ମାନେ ଆଶା ଥିଲା କି ହେଇଯାଇପାରେ, କିନ୍ତୁ ଏଇଟା କେବେ ଆଶା ନଥିଲା ଯେ ରାଙ୍କ 5 ଆସିବ ବା ଟପ୍ 10ରେ ଆସିବ।
ତ ସେଇ ଜିନିଷଟା। ଆଉ ରହିଲା ପରିଶ୍ରମ କଥା ୟା ଫିର୍ ମାନେ ଯେଉଁ ବି ମାନେ ଫେଜ୍ ଅଫ୍ ପ୍ରିପାରେସନ୍, ମାନେ କାହିଁକି ଏ ସର୍ଭିସକୁ ଆସିଲୁ, ତ ଏଇ ଜିନିଷରେ ମାନେ ମୁଁ ଗୋଟେ ପୂର୍ବରୁ ଯେଉଁ ସର୍ଭିସରେ ଥିଲି, ତ ଏଇଟା ଗୋଟେ ଟେକ୍ନିକାଲ ସର୍ଭିସ ଥିଲା, ମାନେ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସର୍ଭିସ ଥିଲା, ପର୍କସ୍ ପେଜ୍ ୱାଇଜ୍ ବହୁତ ବଢ଼ିଆ ଥିଲା, ସର୍ଭିସର କୌଣସି ପ୍ରେସର ନଥିଲା। But end of the day ଆପଣ ଯଦି ଦେଖିବେ, ତ ଏକ ତ ମାନେ ସେମ୍ ଟୁ ସେମ୍ ସର୍ଭିସ ଆମେ ପ୍ରୋଭାଇଡ଼ କରୁଛୁ କେବଳ ମାନେ ଅପର କ୍ଲାସ୍ ଯେଉଁ ମାନେ ଆମେ କହୁଛୁ ଏୟାରଲାଇନ୍ ଫ୍ଲାୟର୍ସଙ୍କ ପାଇଁ, ଯେଉଁଟାକି ମାନେ ମୋତେ ମାନେ ମୋ ପର୍ସନାଲ ଲାଇକିଂରେ କୌଣସି ନା କୌଣସି ଗୋଟେ ଜାଗାରେ ଥିଲା ଯେ ଆମେ କାହାକୁ ସର୍ଭିସ ପ୍ରୋଭାଇଡ଼ କରୁଛୁ। ତ ଏଇଟା ଗୋଟେ ମୋତେ ଡ୍ରାଇଭିଂ ଫୋର୍ସ ଥିଲା ଯେ ନାଇଁ, ମୁଁ ପ୍ରିପେୟାର କରିବି। ମୁଁ ଜାଣିନଥିଲି ଯେ ପ୍ରିପାରେସନ୍ କରିବା ଫଳରେ ମୋ ହେଇପାରିବ ନା ନାହିଁ। ବାସ୍ ଏତିକି ହିଁ ମୁଁ ଆଶା କରିଥିଲି ଯେ ଦିନେ ମାନେ କିଛି ଗୋଟେ ପାଇପାରିବି କହିକି। ତ ବାସ୍ ସେତିକି, ସେଇଥିପାଇଁ ଭଗବାନଙ୍କୁ
ଦେବବ୍ରତ, ଅନେକ ଏମିତି ଆଶାୟୀ ଅଛନ୍ତି ଯେଉଁମାନେ କାମ କରୁଛନ୍ତି, କିନ୍ତୁ କାମ କରିବା ସହିତ ବିଭିନ୍ନ ପ୍ରକାର ପରୀକ୍ଷା ପାଇଁ ଚେଷ୍ଟା ମଧ୍ୟ କରୁଛନ୍ତି, ଏପେୟାର କରୁଛନ୍ତି। ସେମାନଙ୍କ ପାଇଁ ଆପଣଙ୍କର ମେସେଜ କ'ଣ ରହିବ ଯେ କାମ କରିବା ସହିତ କିଛି ପରୀକ୍ଷା ଦେବା ପାଇଁ ବା ଏଭଳି OPSC ହେଉ କିମ୍ବା କୌଣସି ପ୍ରଶାସନିକ ସେବା ପରୀକ୍ଷା ପାଇଁ ବି ନିଜକୁ ପ୍ରସ୍ତୁତ କରିହେବ?
ନିଶ୍ଚୟ ମ୍ୟାଡ଼ାମ୍। ମାନେ ଆପଣ ଯେମିତି କହିଲେ, ମାନେ ସବୁଠୁ ବଡ଼ ଜିନିଷ ଥାଏ ଯେଉଁ ସେଲ୍ଫ ମୋଟିଭେସନ୍। ମୁଁ ମାନେ ଯଦି ମୋତେ ଇଚ୍ଛା ଅଛି, ମୁଁ ଯେତେବେଳେ ଆଶା କରିଥିଲି ଏ ଜିନିଷ କରିବି, ତ କ'ଣ ହୁଏ, ଏକ ତ ଆପଣଙ୍କ ପାଖରେ ଯେତେବେଳେ ଗୋଟେ ଜବ୍ କରୁଥାନ୍ତି, ଯେତେବେଳେ ସମୟ କମ୍ ଥାଏ, ତ ଆପଣଙ୍କୁ ପ୍ରଥମେ ଗୋଟେ ଜିନିଷ ଡିସାଇଡ଼୍ କରିବାକୁ ପଡ଼େ ଯେ ମୁଁ ଏ ଜିନିଷ କରିବା ପାଇଁ ସତରେ ନିଜ ପାଇଁ ଚାହୁଁଛି ତ? ଯଦି ମୁଁ ନିଜ ପାଇଁ ଚାହୁଁଛି, ମୁଁ ଡେଇଲି ଉଠିକି ମୁଁ ନିଜ ସହିତ ଫାଇଟ୍ କରିବିନି। ତ ଏଇ ଯେଉଁ ଟାଇମ୍ ଆଉ ଗୋଟେ ଏକ୍ସଟ୍ରା ଟାଇମ୍ ରହିଲା, ସେଇଟା ଆପଣ ନିଶ୍ଚୟ ଭାବରେ ୱେଷ୍ଟ କରିବେ ନାହିଁ। ତାପରେ ରହିଲା ସେଲ୍ଫ ମୋଟିଭେସନ୍। ଯଦି ସେଲ୍ଫ ମୋଟିଭେସନ୍ ଅଛି, ତ ନିଶ୍ଚୟ ଭାବରେ ଆପଣ ଯେତେବେଳେ ସମୟ ମିଳିବ, ସେ ଅଫିସରେ ସମୟ ମିଳୁ, କିଛି ନିଜକୁ ଏକ ତ ଟିକେ ଫ୍ଲେକ୍ସିବଲ୍ ରଖିବାକୁ ପଡ଼େ। ମୋତେ ଯଦି ଅଫିସରେ ସମୟ ମିଳିବ, ମୁଁ ପେପର ପଢ଼ିଦେବି। ମୋତେ ଅଫିସରେ କିଛି ସମୟ ମିଳିବ, ଗୋଟେ ମାନେ କୋଶ୍ଚିନ୍ ରିଭାଇଜ୍ କରିଦେବି। ସୋ ଏଇ ଆପ୍ରୋଚ୍ ନିଶ୍ଚୟ ଭାବରେ ରଖିବାକୁ ପଡ଼ିବ। ଆଉ ନିଜ ଉପରେ କନଫିଡେନ୍ସ, ହଁ ମୁଁ କରିପାରିବି। କେବେ ଏଇ ଜିନିଷ କମ୍ପିଟିସନ୍ ନଥାଏ ଯେ ମୁଁ ମାନେ 10,000 ଲୋକଙ୍କ ସହିତ ଫାଇଟ୍ କରୁଛି, 50,000 ଲୋକଙ୍କ ସହିତ ଫାଇଟ୍ କରୁଛି। ନିଜ ଷ୍ଟାଣ୍ଡାର୍ଡ଼କୁ ହିଁ ନିଜକୁ ବଢ଼ିବାକୁ ପଡ଼େ ଯେ ନିଜକୁ ମୁଁ ସେତିକି ଏଲିଜିବଲ୍ କରିଦେଲି, ନିଶ୍ଚୟ ଭାବରେ ଗୋଟେ ମାନେ ର୍ୟାଙ୍କ ଆମେ ସଫଳତା ପାଇପାରିବୁ।
ଓକେ, ପୁଣି ଥରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଆପଣଙ୍କର ଏହି ସଫଳତା ପାଇଁ। ଧନ୍ୟବାଦ ଆଲୋଚନା ପାଇଁ।